ହେଉଛି ସାଙ୍ଗମାନେ, ମୋର ରୋଷେଇ ବସିଛି। ରୋଷେଇ ବସିକି ମୁଁ ଆସିକି ଟିକେ ଏଠି ଥଣ୍ଡାରେ ବସିଛି। ଭାତ ଆଉ ଚିକେନ୍ ତରକାରୀ ହେବ। ମସଲା ମୁଁ କଷୁଛି। ମସଲା ତାର କଷି ହେଉଛି। ମୁଁ ଟିକେ ଆସିକି ଥଣ୍ଡା ପବନରେ ଟିକେ ବସି ପଡ଼ିଛି। ତ ଚାଲନ୍ତୁ ଯିବା, ଦେଖିବା ମସଲାର ଅବସ୍ଥା କ'ଣ କେମିତି ହେଲାଣି। ଆଉ ଭାତ ତ ବସି, ଯେଉଁ ଭଳିଆ ଗରମ ହେଉଛି, ପଦାକୁ ବାହାରିଲା ମାନେ ଏସି ଭିତରୁ ଆଉ ଇଚ୍ଛା ହେଉନି ରୋଷେଇବାସ କରିବାକୁ। ଭାତ ଏଠି ବସିଛି, ବଡ଼ ଡେକ୍ଚିରେ ବସେଇ ଦେଇଛି। କାଲି ପଖାଳ ନାହିଁ ନା, କାଲିକି ପଖାଳ ରହିବ, ସେଥିପାଇଁ ବଡ଼ ଡେକ୍ଚି ବସେଇ ଦେଇଛି। ଆଉ ଏଠି ମସଲା କଷୁଛି। ମସଲା କଷି ହେଇଗଲାଣି, ଆଉ ଟିକେ ପାଣି ଦେଇଦେବି ତାକୁ କଷେଇକିନା। ହ୍ୟାଲୋ ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ଟେ ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଶେଷରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଆମ ପରିବାର ପାଇଁ ନିହାତି ଜରୁରୀ। ଆଉ ପୁଅ ଏଠି ତାର ପାଠ ବହୁତ ପଢ଼ିଦେଲା। ଦେଖନ୍ତୁ, ଏଇଠି ତାର ପକାଇ ଦେଇଛି ଖାତା ବହି ବସ୍ତାନି। ଆଉ ଝିଅ ବି ସେମିତି ପଢ଼ିକି ଏଠି ଭାଇ ଭଉଣୀ ଟିକେ ମୋବାଇଲ ଦେଖୁଛନ୍ତି ଶୋଇକିନା। ମୋର ଆଡ଼େ ରୋଷେଇବାସ ଚାଲିଛି। ଏଇଟା ସେ ମୋବାଇଲ ଦେଖୁଛି। ଏଇଟା କେଉଁ ସିରିଏଲ୍ କି?
ସାତ ଭାଇଙ୍କ ସୁନା।
ହଁ, ଜି ସାର୍ଥକରେ ଯେଉଁ ଦିଏ ସାତ ଭାଇଙ୍କ ସୁନା ଲାଖି, ମୋବାଇଲରେ ଲଗେଇ ସେ ତାର ଦେଖୁଛି ଟିକେ ଏଇଟା। ତା ପାପା ଆଜି ଆସିବେ। ଆଉ ରୋଷେଇବାସ ବସିଛି। ଭାତ ରୋଷେଇ ବସିଛି ମାନେ ଭାତ ହେଇଗଲାଣି, ଭାତ ଗାଳି ଦେଇଛି। ଭାତ ଗାଳି ଦେଇକି ଚିକେନ୍ ଆଣିଥିଲା ପୁଅ, ତା ବାପା ପଇସା ପଠେଇଥିଲେ, ପୁଅ ଚିକେନ୍ ଆଣିଥିଲା, ଚିକେନ୍ ବି କଷୁଛି, ଚିକେନ୍ କଷା ବସିଛି। ଆଉ ମୁଁ ଟିକେ ଏଠି ଆସିକି କରୁଛି, କାହିଁକିନା ଗରମ ପ୍ରବଳ ହେଉଛି, ରୋଷେଇ ଘରେ ଜମା ବି ରହି ହେଉନି। ଟିକେ ନାକୁ ରୋଷେଇ ଘରକୁ ଗଲା ମାନେ ଝାଳ ଖାଲି ଗିଦି ଗିଦି ବୋହୁଛି। ସେଥିପାଇଁ ଚିକେନ୍ କଷା ବସେଇ ଦେଇକି ମୁଁ ଏଠି ଆସିକି ଟିକେ ଥଣ୍ଡାରେ ବସିଛି। ଆଉ ସେ ଆସିଲେ ଯାଇ ଖିଆ ପିଆ ହେବ ନା କ'ଣ? ନା ଆଗୁଆ ଖାଇଦେବ? ଦେଖିବା କ'ଣ ହେବ। ହଁ, ଏସି ଲାଗିଛି। ତ ପୁଅ କହୁଛି ଏସି ଲାଗିଛି। ଆଉ ହେଉଛି ଲେଟ୍ରେ ଯଦି ଆସିବେ ତାହେଲେ ଛୁଆମାନେ ଖାଇଦେବେ, ଜଲ୍ଦି ଆସିଲେ ସାଙ୍ଗ ହେଇକି ଖାଇବେ। ଆଉ ଦେଖିବା କ'ଣ କେମିତି ହେଉଛି। ଆଉ ଟ୍ରେନ୍ ଟାଇମ୍ ତ। ହଁ, କି ହସ, ହି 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 ହି, କି ହସ ତୋର, ପାଟି ଚୁପ୍ କରିଦେଲା। ଚାଲନ୍ତୁ ଦେଖିବା ଚିକେନର ଅବସ୍ଥା। ଗୋଟେ କଷା ପ୍ରସ୍ତୁତ ହେଇସାରିଲାଣି, ରେଡ଼ି ହେଇଗଲାଣି ଲାଗୁଛି ଦେଖିକି। ଏଟା ସିଝିନି, ଏଟା ସିଝିଗଲାଣି, ଆଉ ଲାଗିଗଲାଣି ଟିକେ ଛୋଟ ଗୁଡ଼ା। କଷେଇବା। ଟିକେ ଦେଇଦେବା। କ'ଣ ପୁଅ କଷା ଖାଇବ ବୋଲି ଉଠିକି ପଳେଇ ଯାଇଛି। ତୁ କିଏ ଆଣି?
କେତେଟା?
ଦୁଇଟା ଦିଦିର ଗୋଟେ, ତୋର ଗୋଟେ।
ତମରି?
ମୁଁ ଖାଇବିନି, ମୁଁ ଭାତ ଖାଇବି।
କଣ?
ଇଚ୍ଛା ନାହିଁ ଖାଇବାକୁ।
ମୋର ପଛ।
ଦିଦିର ଏଇଟା କଲିଜା।
ମୋର
ଏ ଅଣ୍ଡାଟା ହେଉଛି ତୋର ହେଲା।
ଗୋଟେ ଗୋଟେ।
ହୁଁ, ନାଇଁ ଦେବି ଆଉ ବାଡ଼ି ଦେଉଛି ଆଗ ନା, ଆପଣ ମିଶିକି ଜଣା ପଡ଼ିବନି।
ଆଳୁଟେ ଦଉନା।
ଆଳୁ ଖାଇବୁ?
ଛୋଟ ଛୋଟ।
ପରଟା ଖାଇବା ବାପା ପାଇଁ ନା? ମତେ ଆଳୁ ଦେବି?
ନା, ମୁଁ ଦେଇଦେବି ମସଲା।
କଡ଼େଇଟା ଆଡ଼େ ବୁଲି ଯାଉଛି। ପାଣି ଦେଇଦେଇକି ଯାଉଛି। ମୁଁ ପାଣି ଦେଇଦିଏ, ସେଠି ସିଝୁଥାଉ, ଚାଲ ବସିକି ଖାଇବୁ। ଏଇଟା ପୁଣି ହେଇସାରିଲେ ପୁଣି ଯଦି ଟାଇମ୍ ହେବ ସବୁ ମଜା ଧୁଆ କରିଦେବି। ଆଇଁଷ ରଖିବି। ଆଉ ଚାଲ। ତ ପୁଅ ମୋର ନ ଖାଇକି ଏଠି ଶୋଇପଡ଼ିଛି। ତରକାରୀ ମୋର ଫାଇନାଲି ଏବେ ରେଡ଼ି ହେଇଯାଇଛି। ଗ୍ୟାସଟାକୁ ବନ୍ଦ କରିଦେବା, ସବୁ ମଜାମଜି କରିଦେବା। ମୋ ପୁଅ ଶୋଇପଡ଼ିଲାଣି, ତାକୁ ନିଦ ଲାଗିଲାଣି। ଦିନ ଯାକ ଶୋଉନି, ଏପଟ ସେପଟ ଖାଲି ଘର ଭିତରେ ଖାଲି ଆଡ଼େ ସାଡ଼େ ହେଉଛି। ଆଉ ରୋଷେଇ ସରୁନି, ସେ ଶୋଇପଡ଼ିଲାଣି। ତା ବାପା ଆସିଲେ ଉଠେଇଲେ ସେ ଖାଇବ। ଚାଲ, ସବୁ ବନ୍ଦ ବାନ୍ଦ କରିକି ମଜା ଧୁଆ କରିଦିଏ, ଆଇଁଷଟା ପରିଷ୍କାର ପରିଚ୍ଛନ୍ନ କରିଦିଏ। ସେ ଆସିବା ଟାଇମ୍ ହେଇଗଲାଣି।
ଭାତ ବାଢ଼ି ଦେଉଛି, ଭାଇ ଭଉଣୀ ଖାଇବେ, ତାଙ୍କ ଭାତ ବାଢ଼ି ଦେଉଛି। ବାପା ଆସୁ ଆସୁ ଲେଟ୍ ହେବ। ମୁଁ ଦେଇଦିଏ ଖାଇବାକୁ, 10ଟା ବାଜିବ ଆସି। ପୁଅଟା ଶୋଇପଡ଼ିଛି, ତାକୁ ପୁଣି ଉଠେଇବାକୁ ପଡ଼ିବ। ବାଢ଼ି ଦେଇକି ତାକୁ ଉଠେଇବି ନା, ସେ ତାକୁ ଖାଇବ। ବାପା କରାବେ ପାଖ ବାଢ଼ିଦେଲେ ଖାଇଦିଅ, ତାପରେ ଅନେଇକି ବସିଥା ବାପା କେତେବେଳେ ଆସିବ। ତ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି ବି କରିକି ମଜା ଧୁଆ ସବୁ କରିଦେଇଛି ଆଉ ଖାଇବା ବାଢ଼ି ଦେଇଛି। ଝିଅ ତାର ନେଇଯାଉଛି। ପୁଅଟା ଶୋଇଛି, ତାକୁ ଉଠାଏ। ଝିଅଟା ଆଣି ସବୁ ରଖିଦେଲା। ବା ନ ଭାଇରେ ଭାଇନି ଭାଇନି, କେତେ ନାଳ ଦେଖିଲି ବୋହିଲାଣି, ପାଟି ଯାକ ନାଳ ବୋହିଲାଣି। ଉଠୁ, ଖାଇଦେବୁ ଭାତ, ଉଠୁ। ଦିନରେ ଶୋ କହିଲେ ଶୋଉନି, ଏପଟ ସେପଟ ଏପଟ ସେପଟ ହେଉଛି। ନ ଖାଇକି ଶୋଉଛି, ବାପା ପାଟି କରିବେ ନା ନାହିଁ? ମୁହଁ ଧୋଇବୁନୁ? ହଁ, ଆଉ ଟିକେ ଏପଟେ ପଳେଇଆ। ଭାତ ବାଢ଼ି ଦେଇ ଥଣ୍ଡା ହେଇଯିବ, ଖାଇଦେବୁ। ହଁ, ଶୀତ କରୁଛି, ବନ୍ଦ କରିଦେବି ସେ। ଯା ଯା, ପାଟି କୁଳି କରି ଧୋଇକା ମୁଁ ବନ୍ଦ କରୁଛି। ଭାତ ଟିକେ ଥଣ୍ଡା ହେଇଯାଉ, ତରକାରୀ ଭାତ ଗରମ ଅଛି ନା, ଟିକେ ଥଣ୍ଡା ହେଇଯାଉ, ବନ୍ଦ କରିଦେବା। ପାଟି କୁଳି କରିଦେଇକି ଆସିବା। ଆସୁନୁ, ନିଦ ଭାଙ୍ଗିନି? ହଁ, ଖାଇବୁନୁ କି? ଆସୁନୁ, ଦିନରେ କାହିଁ ଶୋଉନୁ? ଦିନରେ ଶୋଇଲେ ରାତି ନିଦ ଲାଗିବ। ଆ ଖାଇଦେବୁ ଉଠିଗଲ। ଚାଲ, ପାଟି କୁଳି କରିଦେଇକି ଆସିବ। ପାଟି କୁଳି କରିଦେଇ ମୁହଁ ଧୋଇ ପଡ଼ିବୁ, ତାପରେ ଆସିକି ଖାଇଦେବୁ।
କୁଳି କରିବ।
ଧୋଇଗଲୁ? ଆଚ୍ଛା, ତୋର ଯେଉଁଟା ଖାଇଲେ ଚଳିବ, ଦୁଇଟା ଯାକ ସମାନ ବାଢ଼ିଛି, ଯିଏ ଯେଉଁଟା ଖାଇପାରିବ ଖା। ମୁଁ ଖାଇଲେ ଆଉ ଦେବି, ଯଦି ଦରକାର ହେବ ତରକାରୀ କି ଭାତ ଫାତ ମାଗିଲେ ମୁଁ ଦେବି, ହେଲା? ଖାଇଦିଅ। ଖାଇକି କୁହ ତରକାରୀଟା କେମିତି କ'ଣ ଲାଗୁଛି। କଷାଟା ରାଗ ହେଇଥିଲା ଆଉ ଝୋଳଟା ଭଲ ଲାଗୁଛି ନା ନାହିଁ? ଲୁଣ ଚାଖିକି ପକଉନୁ, ନ ଚାଖିକି ଲୁଣ ପକାଇ ଦେଉଛୁ କ'ଣ ପାଇଁ? ଲୁଣିଆ ହେଇଯିବ ଯଦି। ଲୁଣିଆ ହେଲେ ଭଲ, ହାଡ଼ କୁତୁରି ଯିବ ଝିଅ ତୋର।
ଗୁଣ୍ଡ କରି ପକେଇଦେଲା।
ହଁ, ଡାଲଚିନି ପା ଗୁଣ୍ଡ ନଥିଲା, ଖଣ୍ଡ ଥିଲା ତ ମୋର ମନେ ନଥିଲା। ମସଲା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିବା କଥା। ମୁଁ ମସଲା ଗ୍ରାଇଣ୍ଡିଙ୍ଗ କଲା ପରେ ମନେ ପଡ଼ିଲା, ଗୋଟେ ପଛରେ ନେଇ ଗ୍ରାଇଣ୍ଡିଙ୍ଗ କଲି, ତାକୁ ଖଣ୍ଡ ଖଣ୍ଡ ଟିକେ ହେଇଯାଇଛି। ଖାଇକି କ'ଣ କେମିତି ଲାଗୁଛି ବା? କେମିତି ଲାଗୁଛି କିଲୋ?
ଭଲ ଲାଗୁଛି।
ଭଲ ଲାଗୁଛି?
ରାଗ ହେଇନି?
ରାଗ ଅଛି ଟିକେ। ହଁ, ହଉ। ଆଉ ସିଏ ତାର ଏଇନେ ଦଳିବ, ଚକଟିବ, ହଲିବ ଝିଅର ତାର ଏଇନେ ଘଣ୍ଟାଟେ ଲାଗିବ ଭାତ ଯୋଡ଼ିଏ ଖାଇଲା ବେଳକୁ ତାକୁ। ଆଉ
ତାତି ଯାଉଛି ପା।
ହଉ, ଖା ତୋର।
ବାପା, ହଉ, ହଁ।
ବାପାକୁ ଫୋନ୍ କରି ପକଉଛି ପହଞ୍ଚିଲେ କି ନାହିଁ ବୋଲି। ହଉ, ଚିକେନ୍ ଖାଇ କୁହ କେମିତି କ'ଣ ଲାଗୁଛି?
ଭଲ ଲାଗୁଛି, ରାଗ ହେଇଯାଇଛି। ଭଲ ଲାଗୁଛି।
ଭଲ ଲାଗୁଛି ନା? ରାଗ ଟିକେ ମୁଁ ଜାଣିକି କରିଛି, ରାଗ ନହେଲେ ଭଲ ଲାଗିବନି ଖାଇବାକୁ।
ଏତେ ରାଗ?
ହୁଁ। ଆସିବେ ବୋଲି ଡ୍ୟୁଟିରୁ, ଆମେ ଏଠି ଜଗିକି ମୁଁ ଏଠି ବସିଛି ବାହାରେ ପଦାରେ। ଆସିକି ଟାଇମ୍ ହେଲାଣି 10:30, ସେଥିପାଇଁ ବସିଛି ପଦାରେ ଟିକେ ନା କ'ଣ ଭାରି ଗରମ କିନ୍ତୁ। ଧନମଣି ମୋର ଆସିଲେ। ଜାଣି ଚାବି କାଟି, ଚାବି କାଟି ଆଣେ। ଠିଆ ହେଇଥାନ୍ତି ଏଇ ଗେଟ୍ ପାଖରେ, ଚାବି କାଠି ଆଣିକି ଯିବି ବୋଲି ଛାନିଆ ହେଇକି ପଳେଇ ଆଇଲାଣି। ସି ସି, ମୁଁ ଚାବି କାଠି ନେଇକି ଯାଉଛି ପା, ଗେଟ୍ ତାଲା ପକେଇକି ଆସିବେ ବୋଲି। ଏକାଥରକେ ପଳେଇ ଆଇଲ ନା? ପଳେଇ ଆସିଲ? ତମେ ଆସିଥିଲ? ଚାବି
ସେ ନର୍ସରୀ ଭିତରେ ପଇଛନ୍ତି।
ହୁଁ, କେତେଟା ହାତୀ?
ହଁ, ତିନି ଚାରି ଘର।
ଏତେ ଗୁଡ଼େ?
ଫରେଷ୍ଟ ବାଲା ଗଦା ହେଇଛନ୍ତି ଲୋକ।
ହଁ, ହଉ, ତାହେଲେ ହାତୀ ଦେଖିକି ଆସିଲ ନା? ଠିକ୍ ଠିକ୍। ଆମ ଖାଇନି, ମୁଁ କହିଲି ଆଇଲେ ସାଙ୍ଗ ହେଇକି ଖାଇବା ଆଉ। ବଢ଼ାବଢ଼ି କରିବି? ତମେ ଧୁଆ ଧୁଇ ହେବନି କି?
ସାଙ୍ଗେ ସାଙ୍ଗେ ତ।
ଧୁଆ ଧୁଇ ହେଇସାର, ତାପରେ ମୁଁ ଖାଇବି। ମୁଣ୍ଡରୁ ଏଇଟା ହେଲମେଟଟା କାଢ଼ୁନ, ଏଇଟା କାହିଁ ଲଗେଇକି ରଖିଛ?
କୋଉଟା ରହିଥା।
ଲିପିଛି, ବାଗେଇକି ରଖ, ନହେଲେ ତାଡ଼ି ହେଇଯିବ ସବୁ। ଦୁଆର ଆଜି ଟିକେ ଲିପି ଦେଇଛି, ଚଉରା ଫଉରା ଟିକେ।
ବିରିୟାନୀ ଦେଖୁଲୁନି ବିରିୟାନୀ।
ବିରିୟାନୀ ଭାରି ଖାଉଛୁ।
ଚିକେନ ବିରିୟାନୀ।
ଚିକେନ ହେଇଗଲା।
ହଁ, କପଡ଼ା।
ଆଇଁଷଟା ଇଚ୍ଛା ହଉନି ଖାଇବାକୁ।
ଇଚ୍ଛା ହଉଛି।
ଲୋଭରେ ଟିକେ ନେବୁ, ସନ୍ଧ୍ୟା ଦିନ ଖାଇବାକୁ ଚିକେନଟା ଇଚ୍ଛା ହଉନି, ମାଛ ଫାଛ ଟିକେ ଖାଇ ହେଉଛି। ଏଇନେ ଆସିକି ପହଞ୍ଚିଲେ, ଖାଉଛୁ ସାଙ୍ଗ ହେଇକି ଆଉ।
କେତେ ଟାଇମ୍ ହେଲା?
10:30। ପାଣି ପିଇଦେବା।
ମୁଁ ତ ଡ୍ୟୁଟିରୁ ଆସିକି
ଏଇଟା
ରୁମରେ ପହଞ୍ଚିବୁ।
ପିଉଛ ନା?
ହୁଁ।
ଥଣ୍ଡା ହେଇଗଲାଣି।
କୋଉଟା?